Ready? Action. ତୁ ଏଠି କଣ କରୁଛୁ? ତୁ ଏଠି କଣ କରୁଛୁ?
ବାହାରେ।
ଚାଲ ବାହାରେ। Get out.
Please, calm down, ଶାନ୍ତ ହେଇଯା।
No, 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 don't touch me.
ଯା, ଯା, ମୁଁ ଆଉ ଏକାଠି
ଛୁଇଁବୁନି ତୁ। ତୁ ଚାଲ ଯା, ମୋ ସାଙ୍ଗରେ। ତୁ ଆଉ ଏକାଠି ରହିପାରିବା ନାହିଁ।
ଯା କରୁ।
ରାତିରେ କୁଆଡେ ଯିବି?
ମୁଁ ଜାଣିନି ତୁ କୁଆଡେ ଯିବୁ। ଗୋ, ଚାଲି ଯା।
ଚାଲ ବାହାରେ ଏଠୁ। ଆରେ, ଗେଲ ଲାଗିଛି।
ତେବେ ସୁଟିଂ ସେଟ୍ରେ ଡାଇରେକ୍ଟରଙ୍କ ସହିତ ଝଗଡ଼ା କଲେ ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ଗୋଟିଏ ନୂଆ ଫିଲ୍ମର ସୁଟିଂରେ ସେ ବ୍ୟସ୍ତ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଫିଲ୍ମଟିର ନାଁ ରହିଛି ଲଭ୍ ଇନ୍ ଲଣ୍ଡନ। ତେବେ ଏହି ଫିଲ୍ମଟିର ଡାଇରେକ୍ଟର ରହିଛନ୍ତି ତାପସ ସରଘରିଆ। ତେବେ ଏହି ଫିଲ୍ମଟି ସୁଟିଂ ଚାଲିଥିବା ସମୟରେ ଡାଇରେକ୍ଟରଙ୍କ ସହିତ ଝଗଡ଼ା କରିଛନ୍ତି ଅନୁଭବ ମହାନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କୁ ସୁଟିଂ ସେଟ୍ରୁ ତଡ଼ି ଦେଇଥିବା କଥା ମଧ୍ୟ ନଜର ଆସିଛନ୍ତି। ତେବେ ଆପଣମାନେ ତ ଅନୁଭବ ମହାନ୍ତିଙ୍କର ଫିଲ୍ମ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ବହୁତ ସାରା ଓଡ଼ିଆ ସିନେମାରେ ସେ ଅଭିନୟ କରିଛନ୍ତି। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, 2003 ମସିହାରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ ଆରମ୍ଭ କରିଛନ୍ତି ଅନୁଭବ ମହାନ୍ତି। ତେବେ ଏହା ପୂର୍ବରୁ ସେ ଓଡ଼ିଆ ଆଲବମରେ ଅଭିନୟ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ପାଖାପାଖି 200ରୁ ଅଧିକ ସିନେମାରେ ଅଭିନୟ କରିସାରିଲେଣି। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି। ତେବେ ଆଗାମୀ ଦିନମାନଙ୍କରେ ଅନୁଭବଙ୍କର ଏକ ନୂଆ ଓଡ଼ିଆ ସିନେମା ଆସିବା ପାଇଁ ଯାଉଛି, ଯାହାର କି ଫ୍ରେଣ୍ଡସ୍ ନାଁ ରହିଛି ଲଭ୍ ଇନ୍ ଲଣ୍ଡନ। ଏବଂ ଫ୍ରେଣ୍ଡସ୍, ଏହି ଫିଲ୍ମଟିର ସୁଟିଂ ବର୍ତ୍ତମାନ ସମୟରେ ଭାରତରେ ଏବଂ ଭାରତ ବାହାରେ ଜୋରସୋରରେ ଚାଲିଛି। ଆପଣମାନଙ୍କୁ ଅନୁଭବଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।